ହ୍ୟାଲୋ, ହାଏ, ନମସ୍ତେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ମାୟା ସିରିଏଲକୁ ନିଶ୍ଚିତ ଭାବରେ ଦେଖୁଥିବେ। ଏହି ସିରିଏଲରେ ରୁଦ୍ରୀଙ୍କର ମା ରୋଲରେ ଅଭିନୟ କରୁଥିବା ସୁଲଗ୍ନା କାହିଁକି ଏହି ମାୟା ସିରିଏଲକୁ ଛାଡ଼ିଲେ, ଏହା ଜାଣିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ତାହା ସହିତ ଏହି ଭିଡ଼ିଓଟିକୁ ଗୋଟାଏ ଲାଇକ୍, ଗୋଟାଏ କମେଣ୍ଟ କରିଦିଅନ୍ତୁ ଓ କମେଣ୍ଟ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ମାୟା ସିରିଏଲର ସୁଲଗ୍ନା ଆଗରୁ ଅନେକ ଧାରାବାହିକ, ମ୍ୟୁଜିକ୍ ଭିଡ଼ିଓରେ କାମ କରିବା ସହିତ ଅଭିନୟ ମଧ୍ୟ କରିସାରିଛନ୍ତି। ସେ ହିରୋଇନ୍ ଭାବେ ଫିଲ୍ମର ମ୍ୟୁଜିକାଲ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ସେ ପ୍ରଥମ ଥର ପାଇଁ ମାୟା ସିରିଏଲ ମା ଭାବେ ଅଭିନୟ କରିଥିଲେ। ସେ ମାୟା ଧାରାବାହିକରୁ ତାଙ୍କର କ୍ୟାରିୟରକୁ ଆରମ୍ଭ କରିଥିଲେ। ମାୟା ଧାରାବାହିକରେ ନାଗୁଣୀ ରୂପରେ ଦର୍ଶକମାନଙ୍କର ହୃଦୟକୁ ଜିତିଥିଲେ ସୁଲଗ୍ନା। ସୁଲଗ୍ନା କଟକରେ ରହି ଯାଇ ଭୁବନେଶ୍ୱରରେ ମାୟା ସିରିଏଲ ସୁଟିଂ ସେଟ୍ରେ କାମ କରି ପୁଣି ଘରକୁ ଫେରି ଆସୁଥିଲେ। ସେ ମାୟା ସିରିଏଲ ଛାଡ଼ିବାର ମୁଖ୍ୟ କାରଣ ଏହିକି ଯେ ତାଙ୍କୁ ଏକ ଅନ୍ୟ ସିରିଏଲରେ ଅଫର ମିଳିବାରୁ ସେ ମାୟା ସିରିଏଲକୁ ଛାଡ଼ିବାକୁ ବାଧ୍ୟ ହେଲେ। ଓ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁଲଗ୍ନାର ମାୟା ସିରିଏଲରେ ଅଭିନୟ କେମିତି ଲାଗୁଥିଲା, ତାହା କମେଣ୍ଟ କରି ଜଣାନ୍ତୁ ଏବଂ ତାହା ସହିତ ଏମିତି ସିରିଏଲ ଖବର ବା ସିରିଏଲ ଅପଡ଼େଟ୍ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଏତିକିରେ ରହିଲି, ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।